ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଆଜି ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ଆସିଛନ୍ତି ମୋ ଭାଇ ଆଉ ଭାଉଜ। ସେମାନେ ହେଉଛି ଲୁନି ପାଇଁ ଅଷ୍ଟମୀ ନେଇକି ଆସିଛନ୍ତି। ଅଷ୍ଟମୀରେ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା, କ'ଣ ଆଣିଛନ୍ତି ସେମାନେ ଅଷ୍ଟମୀ ଭାର। ଚାଲନ୍ତୁ। ଦେଖନ୍ତୁ, ବ୍ୟାଗ୍ ଆସିଯାଇଛି। ଏଇନା ସେ ନେଇକି ଆସିକି ମୋତେ ତଳେ ଦେଇକି ଗଲେ ହେରି। ଯେହେତୁ ଜାଣିଥିବେ ସମସ୍ତେ ଯେ ସେ ଗୋଟେ ଲୁଗା ଦୋକାନ ଦେଇଛନ୍ତି, ଯାଇଛନ୍ତି ହେରି ଲୁଗା ସଉଦା କରିବାକୁ। ମୋତେ ଆଣିକି ଗେଟ୍ ଦେଇଦେଲେ ଆଉ ମୁଁ ଗେଟ୍ଠୁ ନେଇକି ଆସିଲି। ସେମାନେ ଆସିବେ ପଛକୁ ସଉଦା କରିକି। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆପଣ ଜାଣିଥିବେ ଯେ ଆମର ଅଛି ଓଡ଼ିଆର ଅଷ୍ଟମୀ ଆଉ କାଞ୍ଜିଓଳା। ସେଥିପାଇଁ ଅଷ୍ଟମୀ ଭାର ଆଉ କାଞ୍ଜିଓଳା ଭାର ଦୁଇଟା ଯାକ ନେଇକି ଆସିଛନ୍ତି। ଏଇଟା ହେଉଛି ଲୁନିର ଡ୍ରେସ୍। ଡ୍ରେସ୍ ଦେଖିବା କେମିତି ହେଇଛି। ବଢ଼ିଆ ଡ୍ରେସ୍ ହେଇଛି। ପୁରା ଭଲ ଡ୍ରେସ୍ଟା ହେଇଛି, ସୁନ୍ଦର ଡ୍ରେସ୍ଟା ହେଇଛି। ବ୍ଲାକ୍ ହ୍ୱାଇଟ୍ ତ ବହୁତ ଭଲ ଲାଗୁଛି। ଦେଖିଦେବା ଆଉ କ'ଣ ଆଣିଛନ୍ତି। ଅଷ୍ଟମୀ ଭାର ଆସିଛି। ଛୋଟ ପିଲାଟା ତା ପାଇଁ ଦେଇନାହାନ୍ତି କିଛି। ବିସ୍କୁଟ ଗୋଟେ, ମିକ୍ସଚର ଗୋଟେ। ଏଇଟା ଫିଟୁନି, ଫିଟେଇ ଦେଉଛି ଜରିଟା। କ'ଣ ଏ ଜରି ଦେଇଛନ୍ତି? ବିରି ଦେଇଛନ୍ତି ପିଠା ହେବା ପାଇଁ। ଅଷ୍ଟମୀରେ ପିଠା ହୁଏ, ଆମର ତ ଅଷ୍ଟମୀ ଅଛି, ସେଥିପାଇଁ ପିଠା ହେବ। ଆଉ ଏଇଟା ଦେଇଛନ୍ତି କୋଳଥ ଡାଲି। ଲୁଣିର ଚିପ୍ସ। ଏଇଟା କ'ଣ ତ ମୁଁ ଜାଣିନି। ଏଇଟା ଦେଇଛନ୍ତି, ମୁଁ କହିଥିଲି ମୋର ଚାଉଳରେ ପୋକ ଲାଗିଯାଉଛି, ସେଥିପାଇଁ ଚାଉଳ ଔଷଧ ବି ଦେଇଛନ୍ତି। ଏଠି ଚାଉଳ ଔଷଧ ମିଳୁନି ଏ ମାର୍କେଟରେ, ଆଉ କେଉଁଠି ବି ଅଛି ଆମେ ତ ଜାଣିନୁ। ସେଥିପାଇଁ ମୁଁ ଗାଁରୁ କହିଦେଇଥିଲି ଯେ ଚାଉଳ ଔଷଧ ଦେବେ, ମୁଁ ଚାଉଳରେ ପୋକ ଲାଗିଯାଉଛି। ଘାଣ୍ଟ ପାଇଁ ଆମେ ଘାଣ୍ଟ ହିଁ ହୁଏ। ଏଇ ଯେଉଁ କାଞ୍ଜିଓଳାରେ ଆମର ଘାଣ୍ଟ ହୁଏ, ସାର ଦେଇ ଦେଇଛନ୍ତି। ପିଜୁଳି ଦେଖନ୍ତୁ କେତେ ପିଜୁଳି। ମୁଁ ଦେଖାଉଥିଲି ଆମ ଗଛରେ କେତେ ପିଜୁଳି ହେଉଛି, ସେ ସବୁ ପିଜୁଳି ନେଇକି ଆସିଛନ୍ତି। ଓ ବହୁତ ଗୁଡ଼ାଏ ପିଜୁଳି। ପିଜୁଳିଟାକୁ ଏଠି ରଖିଦେଉଛି। ଆଉ କ'ଣ ପିଜୁଳି ହେଇଛି ବାହାର କରିଦେବା। ବିନ୍ ଦେଇଛନ୍ତି, ପରିବା ଦେଇଛନ୍ତି। ଯେହେତୁ ଜାଣିଥିବେ ନା କାଞ୍ଜିଓଳା ଘର ପୋଇ, ଇଏ ଆମ ବାଇର ପୋଇ। ବାରି ଜିନିଷ ଗୋଟେ ଅଲଗା ପ୍ରକାର ତାର ଟେଷ୍ଟ ଥାଏ। ଆଉ ଟମାଟ ଏଇଟା ଦେଖନ୍ତୁ, ଇଏ ଆମ ବାଇରେ କଖାରୁ ହେଇଥିଲା। ମୁଁ ଯେତେବେଳେ ଯାଇଥିଲି ଛୋଟ ଛୋଟ ହେଇଥିଲା, ଆଉ ଏଥରଟା ବଡ଼ ହେଇଯାଇଛି, ସେଥିପାଇଁ ବୋଉ ଦେଇଦେଇଛି। ବେଶୀ ବଡ଼ ହେଇନି। ବାରି ବାପା ଆମର, ବୋଉ, ବାପା ଆଉ ମୋ ସାନ ଭାଇ ଆଉ ସାନ ଭାଉଜ, ଏମାନେ ଲାଗିକି ଫସଲ କରିଛନ୍ତି ସବୁ ବାରିରେ। ଦେଖନ୍ତୁ।
ନଡ଼ିଆ ବି ପିଠା ହେବା ପାଇଁ ଦେଇ ଦେଇଛନ୍ତି। 5 ଗୋଡ଼ା ନଡ଼ିଆ। ସେଇଗୁରୁ ଦେଖନ୍ତୁ ଜହ୍ନି, ଏଇଟା ଆମ ବାରି ଜହ୍ନି। ଆଉ ଯେଉଁ ବାରିରେ ହିଁ ଫସଲ ହେଇଥିଲା ଏସବୁ ପରିବା ତାର ବାରି ଜିନିଷ କେମିତି ଆମର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ବାରି ଜିନିଷ। ଆଉ ଖାଇଲେ ବି ବହୁତ ଟେଷ୍ଟି, କାହିଁକିନା ଏଥିରେ ସାର ହଙ୍କା କିଛି ଦିଆହେଉନି ନା, ସେଥିପାଇଁ ବାରି ଜିନିଷ ବହୁତ ଟେଷ୍ଟ। ଆଉ ମାର୍କେଟରୁ ଆମେ ଯେଉଁ ଜିନିଷ କିଣିକି ଆଣୁଛୁ ସେ କ'ଣ ଶୁକୁଟା ଶୁକୁଟି ହେଇଯାଇଥିବ, କେବେଠୁ ଆସିକି ରହିଯାଉଛି। ଆଉ ବହୁତ ସାର ହଙ୍କା ଦିଆହେଉଛି, କେମିକାଲ ଜିନିଷ ବହୁତ ମିଶୁଛି। ସାରୁ ଆସିଛି କେବେ, ଜହ୍ନି ଆସିଛି, ବେଶୀ ବହୁତ ଜହ୍ନି ଦେଇଦେଇଛନ୍ତି। ଜୋଇଁକି ଜହ୍ନିଟା ବହୁତ ପସନ୍ଦ। ଆଙ୍କୁ ତ ଜହ୍ନି ବହୁତ ପସନ୍ଦ, କାହିଁକି ଜହ୍ନି ଭଜା ହେଇଗଲେ ଆଙ୍କର ବହୁତ ଭଲ। ବାଇଗଣ, ଯେତେ ବାହାର କଲେ ବି ବାହାରୁଛନ୍ତି ସବୁ। ସବୁବେଳେ ଘରେ ଏତେ ଏତେ ପରିବା ଦେଇଦିଅନ୍ତି ଯେ ଆମକୁ କିଣିବାକୁ ପଡ଼େନି, ଗୋଟେ ସପ୍ତାହ 2 ସପ୍ତାହ ଯାଏ ହେରି। ଆଉ 2 ଜଣ ମଣିଷ ତ କେତେ ଖାଇବ। ବାଇଗଣ ଦେଖନ୍ତୁ ପୁରା ଗଦା ଏଠି ହେଲାଣି ମୋର ପରିବା ଗଦା। ପୋଟଳ, ଗ୍ରୀନ୍ ଗ୍ରୀନ୍ ପୋଟଳ। ପିଜୁଳିଟା ପାଚି ଯାଇଛି। ଏଇଟା ଆଉ ଗୋଟେ ଗଛର, ଏଇଟା ଖମ୍ବା ଆଳୁ, ଆମର ଯେଉଁ କହନ୍ତି ମାଟି ଆଳୁ ଯେଉଁ କୁହାଯାଏ ଆମର ଓଡ଼ିଆରେ ମାଟି ଆଳୁ, ଏଇଟା ହେଉଛି ସେଇ ଖମ୍ବା ଆଳୁ, ଏବେ କହନ୍ତି ଖମ୍ବା ଆଳୁ। ପୁରା ଘାଣ୍ଟ ପାଇଁ ଜିନିଷ ସବୁ ଦେଇ ଦେଇଛନ୍ତି, ଖାଲି ଘାଣ୍ଟ ହିଁ ବାକି। ଆଉ ଅଦା ବି ତା ସାଙ୍ଗରେ ଦେଇଛନ୍ତି, ତରକାରୀ କରିବ କେମିତି ଆଉ। ଅଦା, ରସୁଣ, ପିଆଜ ସବୁ ଦେଇ ଦେଇଛନ୍ତି। ଦେଖନ୍ତୁ ବହୁତ ଅଛି ଏଥିରେ, ବାହାର କଲା ଆସୁ ବହୁତ ଟାଇମ୍। ସବୁବେଳେ ଯେତେବେଳେ ବି ଘରୁ ଦିଅନ୍ତି ପରିବାପତ୍ର ଯାହା ବି ହଉ, ସବୁ ସଜେଇକି ଦେଇଥାନ୍ତି, ଯେମିତି ମୁଁ କେବେ ମୁଁ ମାର୍କେଟ ଯାଏନି କିଛି କିଣିବାକୁ। ଲଙ୍କାଟା ଖାଲି ଦିଅନ୍ତିନି ବୋଲିକା ଘରୁ, ସେଥିପାଇଁ ଲଙ୍କାଟା ହିଁ କେବଳ ମୁଁ କିଣେ, ତା ବ୍ୟତୀତ ଆଉ ସବୁ ଦେଇଦିଅନ୍ତି, ମୁଁ ଆଉ କିଛି ବି କିଣେନି ପରିବା। ଖାଲି ଛାଡ଼ି ଯାଇଛନ୍ତି, ମୋତେ ଭୁଲି ଯାଇଛନ୍ତି ଭଣ୍ଡା ଦେବାକୁ। ବାଇରେ ହିଁ ଭଣ୍ଡା ହେଉଛି, ସେଟା ଭୁଲି ଯାଇଛନ୍ତି ବୋଧେ, ଭଣ୍ଡା ଦେଇନାହାନ୍ତି। ଆଳୁ ବି ଦେଇଛନ୍ତି, ଦେଖନ୍ତୁ ଆଳୁ। ହେଇଗଲା। ମୁଁ ଆକୁ ସବୁ ଢାଳି ଦେଉଛି, ଏଠି ଢାଳି ଦେଉଛି ପରିବା, ଆଉ ଗୋଟେ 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 ଦେଖେଇ ହେଉନି, ପୁରା ଢାଳିଦେଲି। ଏ ମୋ ଡ୍ରେସ୍ ପତ୍ର ସବୁ ହେଇଗଲା। ମୁଁ କ୍ୟାମେରା ସବୁ କୁଆଡ଼େ କୁଆଡ଼େ ଗଳିଗଲା। ଦେଖନ୍ତୁ କେତେ ମୁଁ ଢାଳିକି ଏଠି ପରିବା ଥୋଇଛି, ସବୁ ଜିନିଷ। ଘର ପୁରା ହେଲା। କ୍ୟାମେରା ଆଗକୁ ମୋ ହାତ ଗଲା ହେରି। ଦେଖନ୍ତୁ ସେମିତି ଆଉ ଜମା ବି ଭୁଲିବେନି, ଅଷ୍ଟମୀ ଆମର ଅଛି ଆଗକୁ। ଅଷ୍ଟମୀ ମୁଁ କେମିତି କରୁଛି ସେଇଟା ବି ଦେଖିବା। ଆଉ ଅଷ୍ଟମୀର ଭାର କ'ଣ ଆସିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣ ମୋତେ କମେଣ୍ଟ କରିକି ଜଣେଇବେ କ'ଣ ହେଇଛି। ଆଉ ଆପଣମାନଙ୍କୁ ଯେଉଁମାନେ ସବୁ ଝିଅ ବାହା ହେଇଯାଇଛନ୍ତି, ଯାହା ଘର ଭିତରେ ଦେଉଥିବ ଅଷ୍ଟମୀ ଏକା, ସେମାନେ ଜାଣିଥିବେ ଗୋଟେ ଝିଅ ବାହା ହେଇସାରିଲା ପରେ କେତେ ଜିନିଷ ଦେବାକୁ ପଡ଼େ। ଆଉ ଚାଲନ୍ତୁ ଦେଖ, ମୋତେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ରହୁଛି, ନମସ୍କାର। ହାଏ।